ମଣିଷ ଯାହା ଚାହିଁବ ତାହା ପାଇବ। ଏହା କୌଣସି ମିରାକିଲ୍ ନୁହେଁ, କାରଣ ମଣିଷ ପାଖରେ ଏପରି ଶକ୍ତି ଅଛି, ଅତି ସହଜରେ ସେ ସବୁ ଅସମ୍ଭବକୁ ସମ୍ଭବ କରିପାରିବ। ମଣିଷ ପାଖରେ ଦୁଇଟି ଅଦ୍ଭୁତ ଶକ୍ତି ଅଛି। ଗୋଟିଏ ହେଉଛି ମନ, ଅନ୍ୟଟି ହେଉଛି ମସ୍ତିଷ୍କ। ମଣିଷ ଯଦି ଏହାକୁ ସଠିକ ଭାବରେ କାମରେ ଲଗେଇ ପାରେ, ତାହେଲେ ଦୁନିଆର କୌଣସି ଶକ୍ତି ମଣିଷକୁ ହରେଇ ପାରିବ ନାହିଁ। ତେବେ ମଣିଷକୁ କେବଳ ତାର ସେହି ଶକ୍ତି ଗୁଡ଼ିକ ପୁନର୍ଜୀବିତ କରିବାର ଆବଶ୍ୟକ ଅଛି। ମନୁଷ୍ୟ ମସ୍ତିଷ୍କ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି କନସିୟସ୍ ମାଇଣ୍ଡ, ଅନ୍ୟଟି ହେଉଛି ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡ ଠାରୁ ସବକନସିୟସ୍ ମାଇଣ୍ଡ ବହୁତ ଶକ୍ତିଶାଳୀ ହୋଇଥାଏ। ମନୁଷ୍ୟ ଯଦି ତାର ସବକନସିୟସ୍ ମାଇଣ୍ଡକୁ ଆକ୍ଟିଭେଟ୍ କରିଦିଏ, ତେବେ ସେ ଅଦ୍ଭୁତ ଶକ୍ତିର ଅଧିକାରୀ ହୋଇଯାଏ। ଆପଣ ଏବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଯେତେବେଳେ ରାତିରେ ଶୋଇବାକୁ ଯାଆନ୍ତି, ସେତେବେଳେ ସବକନସିୟସ୍ ମାଇଣ୍ଡ ଆମର ଆକ୍ଟିଭେଟ୍ ହୋଇଥାଏ। ସେହି ସମୟରେ ଯଦି ଆମେ ମାଇଣ୍ଡରେ ପଜିଟିଭ କଥା ଇନପୁଟ କରନ୍ତି, ତାହା ଆମ ମାଇଣ୍ଡ ଜଲ୍ଦି ରିସିଭ୍ କରିନିଏ। ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ଚେଷ୍ଟା କରିଥାଏ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଶକ୍ତିଶାଳୀ କରିବାକୁ ଚାହେଁ, ଯାହାଦ୍ୱାରା ଆମ ଓଡ଼ିଶା ସମସ୍ତଙ୍କ ଠାରୁ ନମ୍ବର ୱାନ୍ ହୋଇପାରିବ। ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଯଦି ସବୁଦିନ ରାତିରେ ମାତ୍ର 7 ଦିନ ଶୋଇଲାକୁ ଗଲାବେଳେ ଶୁଣନ୍ତି, ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଦଶା ଏବଂ ଦିଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ତେବେ ଆସନ୍ତୁ, ମନକୁ ଶାନ୍ତ ରଖି ସେଇ କଥା ଗୁଡ଼ିକ ଶୁଣିବା। ସବୁଦିନ ପରି ଆଜି ଦିନଟିକୁ ଅତିବାହିତ କରି ଶେଷ 10 ମିନିଟ୍ ମୁଁ ମୋ ନିଜକୁ ଦଉଛି। ମୁଁ ସର୍ବପ୍ରଥମେ ସେମାନଙ୍କୁ କ୍ଷମା କରିଦେଉଛି, ଯେଉଁମାନେ ମୋତେ ଆଜି କଷ୍ଟ ଦେଇଛନ୍ତି, ଏବଂ ସେମାନଙ୍କୁ ମଧ୍ୟ କ୍ଷମା କରିଦେଉଛି, ଯେଉଁମାନେ ମୋ ସହ ଛଳନା ଏବଂ ବିଶ୍ୱାସଘାତକତା କରିଛନ୍ତି। ମୁଁ ସେହି କାମ ଗୁଡ଼ିକ, ସେହି ଆଶା ଗୁଡ଼ିକ ଭୁଲି ଯାଉଛି, ଯାହା ଅନ୍ୟମାନଙ୍କ ଦ୍ୱାରା ମୋତେ ମିଳିଥାଏ। ମୁଁ ମୋ ଅତୀତରେ ସବୁ ଖରାପ ଅଭ୍ୟାସକୁ ଆଜିଠାରୁ ଛାଡ଼ି ଦେଉଛି। ମୁଁ ଜଣେ ମଣିଷ, ମଣିଷ ଦ୍ୱାରା ଭୁଲ ନିଶ୍ଚିତ ହୋଇଥାଏ। ମୁଁ ଯଦି ଭୁଲ କରିଛି ଭଗବାନଙ୍କ ପାଖରେ, ତେବେ କ୍ଷମା ପ୍ରାର୍ଥନା କରୁଛି। ମୋ ପାଖରେ ଯାହା ଅଛି, ବହୁତ ଅଛି, ମୁଁ ତାକୁ ନେଇ ବହୁତ ଖୁସିରେ ଅଛି। ମୁଁ ମୋ ନିଜ ଆତ୍ମାର ବହୁତ ପାଖରେ ଅଛି। କାହାକୁ ଦୋଷ ଦେବା, କାହାର ନିନ୍ଦା କରିବା, ଏସବୁ ହେଉଛି ଖରାପ କଥା। ତେଣୁ ଏବେ ମୁଁ ତାକୁ ମୋ ମାଇଣ୍ଡରୁ ବାହାର କରିଦେଉଛି। ମୁଁ ମୋ ସ୍ୱପ୍ନ ପାଇଁ ପାଗଳ। ମୋତେ ଯାହା ବି ହଉ, ଯେତେ କଷ୍ଟ ବି ଆସୁ, ମୁଁ ମୋ ସ୍ୱପ୍ନକୁ ପୂରଣ କରିବି। ମୁଁ ସମସ୍ତଙ୍କ ଠାରୁ ବେଷ୍ଟ ହେବି। ବାପା ମାଙ୍କ ଓଠରେ ସବୁବେଳେ ଖୁସି ଦେବି। ହଁ, ଏହା ମୁଁ ନିଶ୍ଚୟ କରିପାରିବି। ମୋ ଆତ୍ମବିଶ୍ୱାସ, ମୋ ଭଗବାନ ମୋ ପାଖରେ ଅଛନ୍ତି। ମୁଁ ବହୁତ ସୁନ୍ଦର, ମୋର ମନ ବି ବହୁତ ସୁନ୍ଦର। ମୁଁ ମୋ ନିଜକୁ ବହୁତ ବିଶ୍ୱାସ କରେ। ଯଦି ନିଜକୁ ଆଜି କଷ୍ଟ ଦେଇଛି, ତେବେ ମୁଁ ମୋ ନିଜକୁ କ୍ଷମା କରିଦେଉଛି। ମୋ ଭିତରେ ଥିବା ରାଗ, ଅହଙ୍କାର ଓ ଗର୍ବ ଓ ଡରକୁ ଏବେଠୁ ମୁଁ ତାଙ୍କଠାରୁ ମୋ ନିଜକୁ ଅଲଗା କରିଦେଉଛି। ସେମାନେ ଯେପରି ମୋ ମାଇଣ୍ଡକୁ ନ ଆସନ୍ତି, ମୁଁ ସେଥିପାଇଁ ଯତ୍ନବାନ ହେବି। ହଁ, ମୁଁ ମାନୁଛି ଆଜି ଦିନଟା ଚାଲିଗଲା। ଆଜି ଦିନରୁ ଯାହା କିଛି ଭଲ ଶିଖିଛି, ତାକୁ ଲାଇଫରେ ଆପ୍ଲାଏ କରିବି। ମୁଁ କେବେ ଦୁଃଖୀ ହେବି ନାହିଁ କି କେବେ ମୋ ଆତ୍ମାକୁ କଷ୍ଟ ବି ଦେବି ନାହିଁ। ମୋ ଭିତରେ କେବେ ବି ନେଗେଟିଭ ଏନର୍ଜି ଆସିବ ହିଁ ନାହିଁ। ମୋ ଭିତରେ କେବଳ ପଜିଟିଭ ଏନର୍ଜି ହିଁ ଅଛି। ମୁଁ ମୋ ପାଷ୍ଟ, ମୋ ଫ୍ୟୁଚର କଥା ନ ଭାବି ମୋ ପ୍ରେଜେଣ୍ଟକୁ ନେଇ ବଞ୍ଚିବି। ମୁଁ ଏବେ ମୋ ପ୍ରେଜେଣ୍ଟରେ ଅଛି। ମୋ ନିଶ୍ୱାସ, ମୋ ପ୍ରଶ୍ୱାସକୁ ମୁଁ ଅନୁଭବ କରିପାରୁଛି। ଏଇ ନିଶ୍ୱାସ ପାଇଁ ଆଉ ପଜିଟିଭ ଏନର୍ଜି ପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ମୋ ଲାଇଫରେ କିଛି ବି ହାରି ନାହିଁ। ଯଦି କେବେ ହାରିଛି, ତାଠାରୁ ମୁଁ ଶିକ୍ଷା ପାଇଛି। ମୁଁ ମୋ ସ୍ୱପ୍ନକୁ ପୂରା କରିବି। ଭଗବାନଙ୍କ ଆଶୀର୍ବାଦରୁ ମୋ ପାଖରେ ସେସବୁ ଭଲ ଗୁଣ ଅଛି, ଯାହା ମୋତେ ମୋ ସ୍ୱପ୍ନ ପୂରଣ କରିବାରେ ସହାୟକ ହେବ। ମୋର ମୋ ନିଜ ଉପରେ ପୁରା ବିଶ୍ୱାସ ଅଛି। ଯେତେ ଅସୁବିଧା ଆସିଲେ ବି ମୁଁ ତାକୁ ସହଜରେ ସମାଧାନ କରିପାରିବି। ମୋ ଲକ୍ଷ୍ୟ ବିଷୟରେ ମୁଁ ଅବଗତ ଅଛି। ଆଜି ମୋ ଲକ୍ଷ୍ୟ ପାଖରେ ମୁଁ ପହଞ୍ଚି ଯାଇଛି। ମୁଁ ଭାରି ପରିଶ୍ରମୀ ଅଟେ। ମୋ ପରିଶ୍ରମ ମୋର ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବ। ମୁଁ ଏବେ ସଠିକ ରାସ୍ତାରେ ଅଛି। ମୁଁ ମୋ ଶରୀରର ଯତ୍ନ ନେଉଛି ଏବଂ ତାକୁ ସୁସ୍ଥ ରଖିବା ପାଇଁ ସବୁକିଛି କରିବି। ମୋର ଆତ୍ମା, ମୋ ମନ, ମୋ ମସ୍ତିଷ୍କ ସବୁ ଶରୀରରେ ଅଛି। ମୋ ଶରୀର ମାଧ୍ୟମରେ ଏମାନଙ୍କୁ କଣ୍ଟ୍ରୋଲ କରି ମୁଁ ନିଶ୍ଚୟ ରଖିବି। ମୁଁ ମୋ ନିଜ ସହ ବହୁତ ଖୁସିରେ ଅଛି। ମୁଁ ଏକା ବଞ୍ଚିବା ଶିଖିଛି। ଏହି ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ଅନନ୍ତ ଅଟେ। ମୁଁ ମଧ୍ୟ ଅନନ୍ତ ଅଟେ, କାରଣ ମୁଁ ସେଇ ବ୍ରହ୍ମାଣ୍ଡରୁ ଉତ୍ପତ୍ତି ଲାଭ କରିଛି। ମୁଁ ଯେପରି ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରୁଛି, ସେ ମଧ୍ୟ ମୋତେ ଅନୁଭବ କରିପାରୁଛନ୍ତି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି, ଯିଏକି ମୋତେ ମୋ ଜୀବନରେ ରାସ୍ତା ଦେଖେଇଛନ୍ତି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମସ୍ତେ ଖୁସିରେ ରହିଲେ ମୁଁ ମଧ୍ୟ ଖୁସିରେ ରହିବି, କାରଣ ମୋ ଠାରୁ ଈର୍ଷା ଏବେ ବହୁତ ଦୂରରେ ଅଛି। ମୋ ବାପା ମା ମୋ ପାଇଁ ଭଗବାନ ଅଟନ୍ତି। ମୁଁ ତାଙ୍କ ପରି ସର୍ବଦା ଦୁଃଖରେ ବି ହସିବି, କାରଣ ହସ ହେଉଛି ମୋର ଶକ୍ତି। ମୁଁ ସବୁଦିନେ ମୋ ନିଜକୁ ଡେଭଲପ୍ କରୁଛି। ମୋତେ ଭାରି ଖୁସି ଲାଗୁଛି। ମୁଁ ମୋ ଜୀବନକୁ ବଦଳାଇବା ପାଇଁ ନିଶ୍ଚୟ ଯତ୍ନବାନ ହେଉଛି। ମୁଁ ସମୟକୁ ଧନ୍ୟବାଦ ଦେଉଛି। ମୁଁ ମୋ ଗୁରୁଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି, ଯେଉଁମାନେ ମୋତେ ଶିକ୍ଷା ସହିତ ସଂସ୍କାର ଦେଇଛନ୍ତି। ଏବେ ମୁଁ ବହୁତ ହାପି ଫିଲ୍ କରୁଛି। ଏଇ ହାପି ଫିଲ୍କୁ ମୁଁ ସବୁଦିନ କଣ୍ଟିନ୍ୟୁ କରିବି। ମୋ ନିଜକୁ ମୁଁ ବହୁତ ଭଲ ପାଏ। ସଂସାରକୁ ମଧ୍ୟ ମୁଁ ବହୁତ ଭଲ ପାଏ। ମୋ ସ୍ୱପ୍ନ, ମୋ ଆଶାକୁ ମଧ୍ୟ ମୁଁ ବହୁତ ଭଲ ପାଏ। ମୁଁ ସବୁକିଛି ପାରିବି। ମୁଁ ସବୁକିଛି ପାରିବି। ହଁ, ମୁଁ ସବୁକିଛି ପାରିବି। ମୋ ସାଙ୍ଗରେ ମୋ ଭଗବାନ ଅଛନ୍ତି। ମୁଁ ସବୁକିଛି ପାରିବି। ହଁ, ମୁଁ ସବୁକିଛି ପାରିବି। ମୁଁ ସବୁକିଛି ପାରିବି, କାରଣ ମୋ ସାଙ୍ଗରେ ମୋ ଭଗବାନ ଅଛନ୍ତି। ମୁଁ ସବୁକିଛି ପାରିବି। ମୁଁ ସବୁକିଛି ପାରିବି। ମୁଁ ସବୁକିଛି ପାରିବି। ଯାହା ଚାହିଁବି ତାହା ବି ପାଇବି। ଯାହା ଚାହିଁବି ତାହା ବି ପାଇବି। ଯାହା ଚାହିଁବି ତାହା ପାଇବି। ଯାହା ଚାହିଁବି ତାହା ପାଇବି। ଯାହା କିଛି ଚାହିଁବି ସବୁ କିଛି ପାଇବି। ମୁଁ ଯାହା ଚାହିଁବି ସବୁ କିଛି ପାଇବି। ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଜଗନ୍ନାଥ।